ଆମର ବଲାଙ୍ଗୀର ମାଟିରେ ବହୁତ ଗୁଡ଼ିଏ କଳାକାର ଅଛନ୍, ଯେନ୍ମାନେ କି ଆମକେ ଆମର ପୁରୁଣା ସଂସ୍କୃତି ଆଉ ପରମ୍ପରା ବିଷୟରେ ବିଭିନ୍ନ କ୍ଷେତ୍ରରେ ଆମକେ ଜତେଇ ଦଉଛନ୍ ଯେ ଆଉ ଜନେଇ ଦଉଛନ୍ ଯେ ଇଟା ହିଁ ଆମର ପରମ୍ପରା ଏ, ଇ ସବୁ ଜିନିଷ୍କେ ଆମେମାନେ ଶିଖବାର୍ କଥା, ପାଠ ପଢ଼ାର୍ ସାଙ୍ଗେ ସାଙ୍ଗେ ଆମ ନିଜର ସଂସ୍କୃତି ବି ଜାନବାର୍ କଥା। ହେନ୍ତା ଜଣେ କଳାକାରଙ୍କୁ ଆଜି ଆମେ ପାଇଛୁ, ଯିଏକି ନିଜେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ତାର୍ ସାଙ୍ଗେ ସାଙ୍ଗେ ଆମର ଲୋକନାଚ ଯେନ୍ ଅଛେ ସେ ବାବଦରେ ବି ତାଙ୍କର ଜ୍ଞାନ ଅଛେ, ତାର୍ ସାଙ୍ଗେ ସାଙ୍ଗେ ଗୀତ ବି ଗାଏସନ୍ ଆଉ ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ କରିପାରସନ୍, ଯେନ୍ଥିରେ କି ଆମର୍ ନିଜର ଯେନ୍ ଆମର୍ ଇନର୍ ପଶ୍ଚିମ ଓଡ଼ିଶାର ପରମ୍ପରା ପର୍ବପର୍ବାଣୀକେ ନେଇକିରି ସେ ପେଣ୍ଟିଂ କରସନ୍। ତାର୍ ସାଙ୍ଗେ ସାଙ୍ଗେ ବଲାଙ୍ଗୀର ବାହାରେ କାଣା, ଓଡ଼ିଶା ବାହାରେ ବି ଆମର୍ ସେହି ସଂସ୍କୃତିକେ ପ୍ରଚାର ପ୍ରସାର କରିଛନ୍। ତ ସେ ବାବଦନେ ଆର୍ ଟିକେ ଅଧିକା କିଛି ଜାନ୍ମା ଆଜିର ଏପିସୋଡ଼ରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ସାର୍, ଆପଣଙ୍କ ନାଁ କାଣା ଆଉ ଘର କେନ?
ମୋର୍ ନାଁ ହଉଛେ ବାସୁଦେବ ମେହେର ଆଉ ମୋର ଜନ୍ମ ସ୍ଥାନ ହେଲା ସୋନପୁର।
ଆଜ୍ଞା, କଳାକାର ଜୀବନରେ ଆପଣ ପେଣ୍ଟିଂ ବି କରସନ୍, ତାର୍ ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ ଡାଇରେକ୍ଟର ବି ଆନ୍, ତାର୍ ସାଙ୍ଗେ ସାଙ୍ଗେ ଡାନ୍ସରେ ବି ଆପଣଙ୍କର ବହୁତ କିଛି ନଲେଜ ଅଛି। ତ ଆପଣଙ୍କର ଯେନ୍ ଆର୍ଟିଷ୍ଟ ଜୀବନ, କଳାକାର ଜୀବନଟା କେନୁ ଆରମ୍ଭ ହେଇଥିଲା?
ଛୋଟ ସମୟରୁ ମୋର ଯାହା ମନେ ରହୁଛି ଯେ ଆମର ସେ ସୋନପୁରରେ ରାମଲୀଳା କରାହୁଏ। ସେ ରାମଲୀଳାରେ ମୁଁ ଅଭିନୟ ମଧ୍ୟ କରେ ଆଉ ସେଠି ଡାଇରେକ୍ସନ୍ ମଧ୍ୟ ଦେଇଛି ଅନେକ ସମୟରେ, ଯେତେବେଳେ ବଡ଼ ହେଇଗଲି ଆସ୍ତେ ଆସ୍ତେ। ଆଉ ବିଭିନ୍ନ ଅନୁଷ୍ଠାନରେ ମୁଁ ଅଭିନୟ ମଧ୍ୟ କଲି ଡ୍ରାମାମାନଙ୍କରେ। ଆଉ ମୋର ଯିଏ ଗୁରୁ ସେ ଅନ୍ନପୂର୍ଣ୍ଣା ଥିଏଟରର ବିଚିତ୍ରାନନ୍ଦ ମହାନ୍ତି, ସେ ମୋର ନାଟ୍ୟ ଗୁରୁ ଏବଂ ଚିତ୍ରକଳାର ଗୁରୁ। ତା ପରବର୍ତ୍ତୀ ସମୟରେ ମୁଁ ଫାଇନ୍ ଆର୍ଟ କଲେଜ ଖଲିକୋଟକୁ ଯାଇକି ସେଠି ଅଧ୍ୟୟନ କଲି। ଅଧ୍ୟୟନ କଲା ପରେ ଡିଗ୍ରୀ ନେଇକି ମୁଁ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ଆପଏଣ୍ଟମେଣ୍ଟ ପାଇଲି କଳା ଶିକ୍ଷକ ଭାବରେ ସୋନପୁରରେ। ତାପରେ ସୋନପୁରରୁ ବଲାଙ୍ଗୀର ମୋର ଟ୍ରାନ୍ସଫର୍ ହେଲା। ମୋର ପରିବାର ନେଇକି ବଲାଙ୍ଗୀର ଆସିଲି। ବଲାଙ୍ଗୀରରେ ଏଇ ସଙ୍ଗୀତ, ନାଟକ, ଚିତ୍ରକଳାର ବିଭିନ୍ନ ପ୍ରକାର ସାଜସଜ୍ଜା, ନୃତ୍ୟ ନିର୍ଦ୍ଦେଶନା ଆଉ ବାଦ୍ୟଯନ୍ତ୍ରରେ ମଧ୍ୟ ସହଯୋଗ କରି କଳାକାର ଭାବରେ ନିଜକୁ ଟିକେ ପ୍ରତିଷ୍ଠିତ କଲି ଏବଂ ପ୍ରତିଷ୍ଠିତ କରିବା ସହିତ ଅନ୍ୟମାନଙ୍କର କେମିତି କଳାର ଉନ୍ନତି ହେବ, ସେ ଯୁବପିଢ଼ିମାନଙ୍କୁ ନେଇକରି ମୁଁ ବିଭିନ୍ନ ଅନୁଷ୍ଠାନରେ ଯାଇକି ତାଙ୍କୁ କିଛି ଶିକ୍ଷାଦାନ ମଧ୍ୟ କରିଥିଲି।
ଆଚ୍ଛା ଆଜ୍ଞା, ଆପଣ ତ ଡ୍ରାମା ବି ବହୁତ ଷ୍ଟେଜ୍ରେ କରିଛନ୍, ନିଜେ ମ୍ୟୁଜିକ୍ ଡାଇରେକ୍ସନ୍ ବି ଦେସନ୍। ତ ଇହାଦେ ଆମେ ଦେଖବାର୍ ଲାଗି ଯଦି ଯିମା ତ ଆପଣଙ୍କର ପେଣ୍ଟିଂ ଆମର୍ ବଲାଙ୍ଗୀର ବାହାରେ, ଆମର୍ ଓଡ଼ିଶା ବାହାରେ ଯାଇକିରି ବି ଆମର୍ ବଲାଙ୍ଗୀରର ନାଁ ରଖିପାରୁଛେ ସେ ପେଣ୍ଟିଂ ମାନେ ବାହାରକେ ଯାଇକିରି। ତ ପେଣ୍ଟିଂରେ ପୁରା ଫାଇନ୍ ଆର୍ଟ ଏତ୍କି କଲା ପରେ ଯେନ୍ ବାହାରକେ ଆପଣ ଯେତେବେଳେ ପଠାସନ୍, ସେଟା ଆମର୍ ସଂସ୍କୃତି ଆଉ ପରମ୍ପରାକେ ନେଇକିରି ଥିସି, ଯେନ୍ଟାକି ସୁଲିଆ ଯାତ୍ରା ଉପରେ ହେଲା କି ଆମର୍ ଯେନ୍ ରହଣି ସହଣି ଉପରେ ହେଲା, ଆମେ ଯେନ୍ଟା ପିନ୍ଧନ୍ ଉଢ଼ନ୍ ଆମର୍ ଯେନ୍ଟା ହେଲା ଆମର୍ ସଂସ୍କୃତିକେ ନେଇକିରି, ସେ ସବୁ ଜିନିଷ୍ ଉପରେ ଆର୍ଟ ନେଇକିରି ଆପଣ ଆମର୍ ଓଡ଼ିଶା ବାହାରକେ ଯାଏସନ୍। ଆପଣଙ୍କର ମାନେ ଚିନ୍ତାଧାରା କାଣା ଏ ଯେ ସେ ସବୁ ଜିନିଷ୍କେ ଆମର୍ ଓଡ଼ିଶା ବାହାରକେ ନେଇକିରି ଯିବା, ଯାଇକିରି ଦେଖାବାଟା ଆମର୍ ସେ ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ନେଇକିରି?
ଦେଖନ୍ତୁ, ଆମର ଯେଉଁ ଟ୍ରାଡ଼ିସନାଲ୍ ଆର୍ଟ, ଆମେ ଯାହାକୁ ଲୋକକଳା କହୁଛୁ, ସେ ଲୋକକଳାକୁ ବଞ୍ଚେଇବା ପାଇଁ ମୁଁ ଏଇଟା ଗୋଟେ ପ୍ରୟାସ ଜାରି କରିଛି।
ହୁଁ।
ମୁଁ ଯେତେବେଳେ ପଢ଼ୁଥିଲି ଖଲିକୋଟ ଆର୍ଟ କଲେଜରେ, ସେ ସମୟରେ ଆମର ବିଭିନ୍ନ ପ୍ରକାର ପେଣ୍ଟିଂ ସବୁ ଶିଖାଯାଏ।
ହୁଁ।
ତା ଭିତରେ ମଡ଼ର୍ଣ୍ଣ ଆର୍ଟ ଶିଖାଯାଏ, ରିଏଲିଷ୍ଟିକ୍ ଆର୍ଟ ଶିଖାଯାଏ ଆଉ ଫୋକ୍ ଆର୍ଟ ମଧ୍ୟ ଶିଖାଯାଏ। ସେ ଫୋକ୍ ଆର୍ଟକୁ ମୁଁ ଟିକେ ମୋର ହୃଦୟ ଭିତରେ ସେଇଟାକୁ ମୁଁ ସ୍ଥାନ ଦେବା ପାଇଁ ଏବଂ ତାର ଲୋକ ପ୍ରଚାର ପ୍ରସାର ପାଇଁ ମୁଁ ଆଗକୁ ନେବା ପାଇଁ ତାକୁ ଟିକେ ବେଶୀ ପ୍ରାଧାନ୍ୟ ଦେଲି।
ହୁଁ।
ନହେଲେ ମୁଁ ମଡ଼ର୍ଣ୍ଣ ଆର୍ଟ ବି କରିପାରୁଛି ଆଉ ରିଏଲିଷ୍ଟିକ୍ ଆର୍ଟ ବି କରିପାରୁଛି ଆଉ ଯେ ପ୍ରକାର ପେଣ୍ଟିଂ ସବୁ, ଯେହେତୁ ଆମେ ଆର୍ଟ କଲେଜରେ ପଢ଼ିକି ଆସିଛୁ, ସେ ଯାହା ବି ହଉ, କିନ୍ତୁ ଏଇଟା ମୋର ମାଟିର ମହକ ବୋଲିକି, ଆମ ମାଟିର ମହକ ଯେଉଁଟାକି ଆମେ ଲୋକକଳାକୁ ପାଥେୟ କରିକିରି ଆମେ ଆଗକୁ ଯାଇପାରିବା ଏବଂ ତାର ସଂସ୍କୃତିକୁ ବଞ୍ଚେଇ ପାରିବା, ସେଇ ଉଦ୍ଦେଶ୍ୟରେ ମୁଁ ଏଇଟାକୁ ମୁଖ୍ୟ ଭାବରେ ଗ୍ରହଣ କରିଛି।
ହୁଁ। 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 ଆଚ୍ଛା ଆଜ୍ଞା, ଆପଣଙ୍କ ଜୀବନରେ ତ ନିଜର କଳାକେ ନେଇକରି ବହୁତ ଗୁଡ଼ିଏ କାମ କରିଛନ୍, ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀରର ବାହାରେ ଯାଇକରି ନାଁ ବି ରଖୁଛନ୍। କିନ୍ତୁ ଆପଣଙ୍କର ପରିବାରରେ ଆପଣଙ୍କର ଝିଅ ପୁଅ ଯେତେ ବି ଅଛନ୍, ସେମାନେ ମାନେ ବି କଳାକାର ଲାଇନରେ ଅଛନ୍। କାହିଁକି କୁହାଯାଏସି ଯେ ବାପା ଯଦି ଗୋଟେ ଡକ୍ଟର ହେ ତ ଝିଅ ପୁଅ ଡକ୍ଟର ହେବେ କି ନି ହେବେ ଯେ ସେ ତାର କିଛି ଗ୍ୟାରେଣ୍ଟି ନାଇଁ ଥାଏ। ତ ଆପଣ ଯେହେତୁ ଗୋଟେ କଳାକାର, ଆପଣଙ୍କର ପୁଅ ଝିଅ ମାନେ ବି କଳାକାର ଆଉ ସେମାନେ ଆପଣଙ୍କୁ ଏତିକି ସପୋର୍ଟ କରସନ୍, କେତେ ଖୁସି ଲାଗ୍ସି ଯେ ଆପଣଙ୍କ ରାସ୍ତାରେ ସେମାନେ ଅନୁପ୍ରାଣିତ ଅଛନ୍?
ବହୁତ ଖୁସିର ବିଷୟ ଯେ ଆମ ପରିବାର ଭିତରେ ସମସ୍ତେ ପ୍ରାୟ ବିଭିନ୍ନ କ୍ଷେତ୍ରରେ, ଏଇ ନାଟକ ହେଲା, ସଙ୍ଗୀତ ହେଲା, ଚିତ୍ରକଳା ହେଲା, ସେ ସମସ୍ତେ କିଛି ନା କିଛି ଭାବରେ ଜଡ଼ିତ ରହିଛନ୍ତି। ଆଉ ମୁଁ ଭାବୁଛି ସେଇଟା ଭଗବାନଙ୍କର ଆଶୀର୍ବାଦ ଆଉ ଗୋଟେ ଜିନ୍ ବୋଲି ଯେଉଁଟା କୁହାଯାଏ, ସେ ଜିନ୍ରୁ ବୋଧେ ଏଇଟା ଆସିଛି। ଆଉ ମୋର ବୋହୂଟେ ବି ଯେଉଁ ଆଣିଛି, ସେ ମଧ୍ୟ ଗୀତ ଗାଆନ୍ତି। ମୁଁ ଭାବୁଛି ଏଇଟା ଭଗବାନଙ୍କର ଅବଦାନ। ଏଣୁ ମୁଁ ବହୁତ ଖୁସି, ମୋର ଜୀବନ ସାର୍ଥକ ହେଇଗଲା ଭଳି ମାନେ ଅନୁଭବ କରୁଛି। ଆଉ ବି ସମ୍ପତ୍ତି ତ ମୋ ପାଖରେ ନାହିଁ, ଧନ ସମ୍ପତ୍ତିରେ ମୋତେ କିଛି ନାହିଁ, ସେ ସବୁ ହେଉଛି ମୋର ସମ୍ପତ୍ତି। ଆଉ ଏମାନେ ଯଦି କିଛି ମାନେ କଳାକାର ତିଆରି କରିପାରିବେ ଛୋଟ ଛୋଟ ଛୁଆମାନଙ୍କୁ ନେଇକିରି, ହେଲେ ତ ମୁଁ ଆହୁରି ଖୁସି ହେବି।
ଆଚ୍ଛା ଆଜ୍ଞା, ଆପଣଙ୍କର ସପନ ତ ପ୍ରାୟ ଦେଖ୍ମା ବେଲେ ଅଧା ପୁରା ହେଇ ସାରିଲାନ, ଯେନ୍ତାକି ଆମ ନିଜର ମାଟିର ମହକକେ ନେଇକିରି ଆମର ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରା, ଆମେ ଯାହା ପିନ୍ଧସୁଁ ଉଡ଼ସୁଁ, ଜାଣା ଆମର ଖାନା ପିନା, ଯେନ୍ ଜିନିଷ୍ ଆମେ ବ୍ୟବହାର କରସୁଁ, ସେ ସବୁ ଜିନିଷ୍କେ ନେଇକିରି ଆପଣ ଦେଶ ବିଦେଶରେ ପ୍ରଚାର କରି ସାରିଲେନ, ପ୍ରଚାର ପ୍ରସାର। ତ ଆଗ୍କେ ଆଉ କାଣା ସପନ ରହିଛେ ଆପଣଙ୍କର ଆମର୍ ବଲାଙ୍ଗୀରର ଲାଗି, କି ଆପଣଙ୍କର କଳା କ୍ଷେତ୍ରରେ କିଛି ସପନ ରହିଛେ କେଁ, ଯେନ୍ଟାକି ଆଗ୍କେ ପୁରା କରାବାର୍ ଲାଗି ଚାହୁଁଛନ୍?
ମୁଁ ତ ପ୍ରଶାସନକୁ ନିବେଦନ କରିବି, ଯଦି ଏଇ ଆମର ବଲାଙ୍ଗୀର ମାଟିରେ, ଯେହେତୁ ବଲାଙ୍ଗୀରରେ ମୁଁ ରହୁଛି, ମୁଁ ଘର ଦ୍ୱାର କରିକି ରହିଛି, ଏଥିରେ ବାସିନ୍ଦା ବି ହେଇଗଲିଣି, ଆଉ ବିଭିନ୍ନ ଅନୁଷ୍ଠାନ, ଇଭିନ୍ ଆମର ଯେଉଁଟା ଲୋକୋତ୍ସବ ରହୁଛି, ସେଠି ମଧ୍ୟ ମୁଁ କିଛି ଅଂଶଗ୍ରହଣ କରୁଛି। ପ୍ରଶାସନକୁ ଅନୁରୋଧ କରିବି, ସେ ଯଦି ଗୋଟେ ଏଇ କଳାକାରମାନଙ୍କ ପାଇଁ ଗୋଟେ ମ୍ୟୁଜିୟମଟେ ଯଦି କରିପାରନ୍ତେ ଆଉ ଲୋକକଳାକୁ ପ୍ରାଧାନ୍ୟ ଦେଇକରି ସେ ମାନେ ସେ ଲୋକକଳାକୁ ଉଜ୍ଜୀବିତ କରିକି ସେମାନେ ଯଦି ଗୋଟେ ମ୍ୟୁଜିୟମ୍ ବିଲ୍ଡିଂଟେ କରିପାରନ୍ତେ, ତାହେଲେ ସମସ୍ତେ କଳାକାରମାନେ ଅନୁପ୍ରାଣିତ ହୁଅନ୍ତେ ଆଉ ତାଙ୍କର ନିଜର ପେଣ୍ଟିଂ ହେଉ କି ତାଙ୍କର ସେ ବାଦ୍ୟଯନ୍ତ୍ର ହେଉ କି ଯେକୌଣସି କଳାର ଅର୍ଣ୍ଣାମେଣ୍ଟସ୍ ହେଇକି ଲୋକମାନଙ୍କୁ ସେ ଦେଖିବାର ସୁଯୋଗଟେ ପାଆନ୍ତେ ଲୋକମାନେ, ଆଉ ଅନ୍ୟମାନେ କଳାକାର ମଧ୍ୟ କିଛି ଉପକୃତ ହୁଅନ୍ତେ।
ସେ ସବୁ ଜିନିଷ ଲୋକମାନଙ୍କର ପାଖକେ ପହଞ୍ଚି ପାରେ। ତ ଆପଣମାନେ ତ ଶୁଣୁଥିଲେ ଯେ ତାଙ୍କ ଜୀବନରେ ଗୋଟେ ମାତ୍ର ଆଶା ରଖିଛନ୍ ଯେ ନିଜର ଲାଗି ନୁହେଁ, ସେଟା ଅଲଗା କଳାକାରମାନଙ୍କର ଲାଗି ଆର୍ ଆମର୍ ଯେ ନୂଆ ପିଢ଼ି ଆସୁଛନ୍ ଆର୍ ଆମର୍ ମାନଙ୍କର ଲାଗି, ଯେ ଆମର୍ ବଲାଙ୍ଗୀରେ ଯଦି ଗୋଟେ କଳା ପ୍ରଦର୍ଶନୀ ହେଇପାରତା, ଯେନ୍ଥିରେ କି ମ୍ୟୁଜିୟମ୍ ଟାଇପ୍ର ହେଇପାରତା, ଯଦି ସେଥିରେ ଆମର୍ ପରମ୍ପରାକେ ଆମେ ବଞ୍ଚେଇକରି ରଖ୍ତା ଆଉ ଆମର୍ ପରମ୍ପରାକେ ଲୋକ ଦେଖିକରି ଜାନତେ, ସେନ୍ତା ଯଦି କିଛି ମ୍ୟୁଜିୟମ୍ ହେଇପାରତା, ତ ତାଙ୍କର ଗୋଟେ ସପନ ଅଛେ, ସେଟା ମା ସମଲେଇ କରୁନ୍ ଯେ ତାଙ୍କର ସପନ ବହୁତ ଜଲ୍ଦି ପୁରା ହଉ। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।